ମାର୍ଚ୍ଚ ମାସ ପାଇଁ ଆସିଲା କୋଭିଡ ଗାଇଡଲାଇନ, ଅଧିକ କୋହଳ ହେଲା କଟକଣା। ଏଣିକି ବିବାହ ଓ ବ୍ରତଘରରେ 500 ଲୋକ ସାମିଲ ହୋଇପାରିବେ। ତେବେ ବିବାହ ଶୋଭାଯାତ୍ରାରେ ସର୍ବାଧିକ 100 ଜଣ ଯାଇପାରିବେ। ଅନ୍ତ୍ୟେଷ୍ଟିକ୍ରିୟାରେ 250 ଲୋକଙ୍କୁ ସାମିଲ ଅନୁମତି ଦେଇଛନ୍ତି ସରକାର। ସାମାଜିକ, ଧାର୍ମିକ, ରାଜନୈତିକ, କ୍ରୀଡ଼ା ସମାବେଶରେ କରୋନା କଟକଣା ନିୟମ ମାନିବାକୁ ପଡ଼ିବ। ସେହିପରି ପ୍ରଦର୍ଶନୀ, ବାଣିଜ୍ୟ ମେଳା, ଏକ୍ସପୋ ମଧ୍ୟ କୋଭିଡ କଟକଣା ଅନୁସାରେ ହେବ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ନିର୍ବାଚନ ରାଲି, ମିଟିଂ, କ୍ୟାମ୍ପେନ୍ ଅନୁଷ୍ଠିତ ହେବ। ସେହିପରି କୋଭିଡ କଟକଣାରେ ମହାଶିବରାତ୍ରି, ଦୋଳପୂର୍ଣ୍ଣିମା ପାଳନ ପାଇଁ ଜାରି ହୋଇଛି ଗାଇଡଲାଇନ୍। ସର୍ବସାଧାରଣ ସ୍ଥାନରେ ହୋଲି ଖେଳକୁ ବାରଣ କରାଯାଇଛି। ଘରେ ରହି ହୋଲି ଉତ୍ସବ ପାଳନ କରିବେ ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହୋଟେଲିୟର ଦେବୁ ପଟ୍ଟନାୟକ। ସୁତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ଆସିଛି ମାର୍ଚ୍ଚ ମାସ ପାଇଁ, ପୁଣି ଥରେ କୋଭିଡ ଗାଇଡଲାଇନ୍ କୋହଳ କରାଯାଇଛି। ବିବାହ ବ୍ରତଘରରେ ଅଧିକ ଲୋକଙ୍କୁ ସାମିଲ ପାଇଁ ଅନୁମତି ମଧ୍ୟ ମିଳିଛି। କେତେ ଆଶ୍ୱସ୍ତ ହୋଟେଲିୟର ହିସାବରେ ଆପଣ କହିବେ?
ଆମେ ଆଜ୍ଞା ନିଶ୍ଚିତ ଭାବରେ ବହୁତ ଖୁସି ଯେ ଏଇଟା 100ରୁ 500କୁ ଆସିଲା ଏବଂ ଆଲାଉ କଲେ। ଆପଣମାନେ ଜାଣିଛନ୍ତି ଯେ ହୋଟେଲ ଶିଳ୍ପ ଗଲା 2 ବର୍ଷ ହେଲା ଏଇ କୋଭିଡ ଯୋଗୁଁ ବହୁତ ଅସୁବିଧାରେ ଅଛି। ତେଣୁ ଏଇଟା ଗୋଟେ ନିହାତି ଆବଶ୍ୟକ ଥିଲା ଏବଂ 500 ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ଏଇଟା ବହୁତ ଗୋଟେ ଭଲ କଥା। କିନ୍ତୁ ଏଇଟା ହଉଛି ଆଉ ଟିକେ ଆଗରୁ କରାଯାଇ ପାରିଥାନ୍ତା, କାରଣ ଏଇ ସିଜନର ସବୁ ବାହାଘର ପ୍ରାୟ ସରିଗଲାଣି। ମାର୍ଚ୍ଚ ମାସରେ ଆଉ 4-5ଟା ତିଥି ଅଛି। ତେଣୁ ଯାହା ହବ ସେଇଟା ଆସନ୍ତା ଫାଇନାନ୍ସିଆଲ ଇୟର ପାଇଁ, ଯୋଉଟା ମାନେ ଏପ୍ରିଲ ମେ ମାସରେ ଯୋଉ ଥିବ ତିଥି ଗୁଡା ଅଛି, ସେତେବେଳେ ହୁଏତ ଏଇଟା ବହୁତ ଭଲ, ମାନେ ଭଲ ଡେଭଲପମେଣ୍ଟ ବୋଲି ଆମେ ଭାବିବା।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆଶା କରିବୁ ଯେମିତି ଆପଣ କହୁଛନ୍ତି ଯେ ଆଗାମୀ ସିଜନରେ ଯାହା ବି ବାହାଘର ବ୍ରତଘର ହେବ, ହୋଟେଲ ବ୍ୟବସାୟକୁ ବିଶେଷ ବାଧା ଦେବ। ଏବଂ ଯେହେତୁ କୋଭିଡ କଟକଣା ବର୍ତ୍ତମାନ କୋହଳ କରାଯାଇଛି, ହୋଟେଲ ଗୁଡ଼ିକରେ ମଧ୍ୟ ଫୁଟଷ୍ଟେପ୍ସ ବଢ଼ିବ ଏବଂ ସବୁ କୋଭିଡ କଟକଣା ଭିତରେ କିନ୍ତୁ କରାଯିବ। ଆପଣମାନେ ହୁଏତ ବର୍ତ୍ତମାନ କୋଭିଡ କଣ୍ଟ୍ରୋଲ ସ୍ଥିତିରେ ଅଛି ରାଜ୍ୟରେ, ଯେଉଁଥିପାଇଁ କି କୋଭିଡ କଟକଣା କୋହଳ କରାଯାଇଛି, କିନ୍ତୁ ଯେଉଁମାନେ ଆପଣଙ୍କ ହୋଟେଲକୁ ଆସୁଛନ୍ତି, ଆପଣମାନେ କୋଭିଡ କଟକଣାକୁ କେତେ ଗୁରୁତ୍ୱ ଦେଉଛନ୍ତି?
ଆଜ୍ଞା, କୋଭିଡ କଟକଣା ଆଜି ପର୍ଯ୍ୟନ୍ତ ବା ଏଇ ସମୟ ପର୍ଯ୍ୟନ୍ତ ଯେପରି ଭାବରେ ପାଳନ କରିବା ପାଇଁ ସରକାର କହିଛନ୍ତି, ସେଇ ଅନୁସାରେ କରାଯାଉଛି। କୌଣସି ଲୋକ ବିନା ମାସ୍କରେ ପ୍ରବେଶ କରିପାରୁନାହାନ୍ତି। କୌଣସି ଲୋକ ବିନା ସାନିଟାଇଜରରେ ହାତ ସଫା ନ କରିକି ଭିତରେ ପ୍ରବେଶ କରୁନାହାନ୍ତି ଏବଂ ପ୍ରତ୍ୟେକ ଜାଗାରେ ବି ଆମେ ସୋସିଆଲ ଡିଷ୍ଟାନ୍ସିଂ ଟାକୁ 6 ଫୁଟରୁ ଅଧିକା ମେଣ୍ଟେନ କରିଅଛୁ ଏବଂ ଆଗକୁ ବି ସେଇଟା କଣ୍ଟିନ୍ୟୁ କରିବୁ ବୋଲି ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ହୋଟେଲିୟର ଦେବୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ମାର୍ଚ୍ଚ ମାସ ପାଇଁ ଯେଉଁ କୋଭିଡ ଗାଇଡଲାଇନ୍ ଆସିଛି, ସେଥିରେ ବିବାହ ବ୍ରତଘରରେ ଅଧିକ ଲୋକଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି ଏବଂ କଟକଣାକୁ ଅନେକ ମାତ୍ରାରେ କୋହଳ ମଧ୍ୟ କରାଯାଇଛି। ଯେଉଁ ଗତ 2 ବର୍ଷ ହେଲା ହୋଟେଲ ବ୍ୟବସାୟ ଯେତେ କ୍ଷତିଗ୍ରସ୍ତ ହୋଇଥିଲା, ବର୍ତ୍ତମାନ ହୋଟେଲିୟରମାନେ ଆଶା ରଖିଛନ୍ତି ଆଗାମୀ ଦିନରେ ହୋଟେଲ ବ୍ୟବସାୟ ଆହୁରି ଆଗକୁ ବଢ଼ିବ।